ଆନ୍ଧ୍ର ପରେ କୋଲକାତା, ବଢୁଛି କୋଭିଡ ଚିନ୍ତା। 10 ବର୍ଷର ଶିଶୁ କୋଭିଡ୍ ପଜିଟିଭ୍। କୋଲକାତାରେ ଜାରି ହେଲା କୋଭିଡ ଆଲର୍ଟ। ଆନ୍ଧ୍ର ପରେ କୋଲକାତାରେ ବଢ଼ିଲା କରୋନା ଭୟ। ଦର୍ଶକ ବନ୍ଧୁ, ପୁଣି ଥରେ ସମଗ୍ର ଦେଶକୁ କୋଭିଡ ଭୟ ଘାରିଲାଣି। 2020 ମସିହାର ସେହି କୋଭିଡ ମହାମାରୀ ଯନ୍ତ୍ରଣା ଏବେ ପର୍ଯ୍ୟନ୍ତ ମନରୁ ଲିଭିନି। ସମଗ୍ର ଦେଶକୁ ଘୋଟି ଯାଇଥିଲା କୋଭିଡର କଳା ବାଦଲ। ଭାରତ ଇତିହାସରେ ଏକ ସ୍ମରଣୀୟ ସ୍ୱାସ୍ଥ୍ୟ ସଙ୍କଟ ଥିଲା କୋଭିଡ-19। ଏ ସଂକ୍ରମଣ ଏତେ ଭୟଙ୍କର ଥିଲା ଯେ ଲକ୍ଷ ଲକ୍ଷ ଲୋକ ସଂକ୍ରମିତ ହୋଇଥିଲେ ଏବଂ ଅନେକ ଲୋକ ପ୍ରାଣ ହରାଇଥିଲେ। ସାରା ବିଶ୍ୱକୁ କବଳିତ କରି ରଖିଥିବା ଏହି ମହାମାରୀ ଏବେ ପୁଣି ଥରେ ଫେରିଛି। ପଡ଼ୋଶୀ ରାଜ୍ୟ ଆନ୍ଧ୍ରରେ କୋଭିଡ ପଜିଟିଭ୍ ମୃତ୍ୟୁ ଖବର ସାମ୍ନାକୁ ଆସିବା ପରେ ଓଡ଼ିଶାରେ ହାଇ ଆଲର୍ଟ ଜାରି କରିଥିଲେ ସରକାର। ସମ୍ପ୍ରତି ଆଉ ଏକ ଚିନ୍ତାଜନକ ଖବର ସାମ୍ନାକୁ ଆସିଛି। ଆନ୍ଧ୍ର ପରେ ଏବେ କୋଲକାତାରେ କୋଭିଡ ସଂକ୍ରମଣକୁ ନେଇ ଚିନ୍ତା ବଢ଼ିଛି। ଗାରିଆ ଅଞ୍ଚଳର ଜଣେ 10 ବର୍ଷର ବାଳକ କୋଭିଡରେ ସଂକ୍ରମିତ ହୋଇ ଆଇସିୟୁରେ ଚିକିତ୍ସାଧୀନ ଅଛନ୍ତି। ହସ୍ପିଟାଲ ସୂତ୍ର ଅନୁଯାୟୀ ବାଳକଟି ଜ୍ୱର, କାଶ, ଶ୍ୱାସକ୍ରିୟାରେ ସମସ୍ୟା ନେଇ ହସ୍ପିଟାଲରେ ଭର୍ତ୍ତି ହୋଇଥିଲେ। ଡାକ୍ତରଙ୍କ ସନ୍ଦେହ ପରେ ତାଙ୍କର କୋଭିଡ ପରୀକ୍ଷା କରାଯାଇଥିଲା ଏବଂ ରିପୋର୍ଟ ପଜିଟିଭ୍ ଆସିଥିଲା। ଡାକ୍ତରମାନଙ୍କ କହିବା ଅନୁଯାୟୀ ବାଳକକୁ ଆଇସୋଲେସନରେ ରଖାଯାଇ ସହାୟକ ଚିକିତ୍ସା, ନେବୁଲାଇଜର ଓ ଆବଶ୍ୟକ ଔଷଧ ଦିଆଯାଉଛି। ତାଙ୍କ ମାଆକୁ ମଧ୍ୟ ଆଇସୋଲେସନରେ ରଖାଯାଇଛି ଏବଂ ତାଙ୍କର କୋଭିଡ ପରୀକ୍ଷା କରାଯିବ। ଶିଶୁରୋଗ ବିଶେଷଜ୍ଞଙ୍କ କହିବା ଅନୁଯାୟୀ ବର୍ତ୍ତମାନ ପିଲାମାନଙ୍କ ମଧ୍ୟରେ ଜ୍ୱର, କାଶ ଓ ଥଣ୍ଡା ଭଳି ଲକ୍ଷଣ ଦେଖାଯାଉଛି। ତେବେ କୋଭିଡକୁ ନେଇ ଅଯଥା ଭୟଭୀତ ନ ହୋଇ ସତର୍କ ହେବା ଆବଶ୍ୟକ। କିନ୍ତୁ ଗୋଟିଏ ପରେ ଗୋଟିଏ ରାଜ୍ୟରେ ନୂଆ ନୂଆ କୋଭିଡ ସଂକ୍ରମଣ ଚିହ୍ନଟ ହେବା ପରେ ଏକ ପ୍ରକାର ଚିନ୍ତା ବଢ଼ିଯାଇଛି। ତେବେ ବର୍ଷା ଦିନରେ ଥଣ୍ଡା, ଜ୍ୱର ପରି ରୋଗ ହେଉଥିବା ବେଳେ ତୁରନ୍ତ ଡାକ୍ତରଙ୍କୁ ପରାମର୍ଶ କରି କୋଭିଡ ପରୀକ୍ଷା କରିବାକୁ ବିଶେଷଜ୍ଞମାନେ ପରାମର୍ଶ କରିଛନ୍ତି। Bureau report, ହୀରାଜନ ଲାଇଭ୍।